ଉପରେ ଆକ୍ସନ ନେବା ଦରକାର। ଆମେ ବି ମତାମତ କେବଳ ଦେଇପାରିବା। ଇସ୍କନ ଯାହା କରୁଛି ତା ମନ ସ୍ୱଇଚ୍ଛାରେ କରୁଛି, କାହାର କୌଣସି ନୀତିଗତି କି ପରମ୍ପରାକୁ ଫଲୋ କରି କରୁନାହିଁ। ରଥଯାତ୍ରା ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି। ତେଣୁ ରଥଯାତ୍ରାକୁ ଯଦି ସେ ଖେଳଘର ସଜେଇଛନ୍ତି, ସେ ତାଙ୍କର ବ୍ୟାପାରୀକରଣ ପାଇଁ ଇସ୍କନ କରୁଥାଇ ପାରନ୍ତି ବା ତାଙ୍କର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ କରୁଥାଇ ପାରନ୍ତି। କିନ୍ତୁ ଏକୁ ସମୂହ ବିରୋଧ କରିବା ଦରକାର, ସାରା ଭାରତବର୍ଷରେ ହିନ୍ଦୁ ସମାଜ ବିରୋଧ କରିବା ଦରକାର। ତେଣୁ ଆମେ ବିରୋଧାତ୍ମକ ପୁରୀରୁ ହେଉଥିଲେ ମଧ୍ୟ ସରକାରଙ୍କର କାମ କ'ଣ? ସରକାର ତ ତାକୁ ଷ୍ଟେପ୍ ନେଇକରି ବନ୍ଦ କରିପାରନ୍ତେ ନା। ତେଣୁ ସରକାର, ଭାରତ ସରକାର, ଓଡ଼ିଶା ସରକାରଙ୍କର କ'ଣ କାର୍ଯ୍ୟ ରହିଛି ଯେ ବାରମ୍ବାର ସେ ରଥଯାତ୍ରା କରୁଥିଲେ ମଧ୍ୟ କୌଣସି ପ୍ରକାର ଷ୍ଟେପ୍ ନାହିଁ? ଯଦି ସାଧାରଣ ଲୋକ ପାଇଁ ଏତେ ନିୟମ, ସାଧାରଣ ଲୋକଟେ ଗୋଟେ ସାଧାରଣ ଭୁଲ କଲେ ସେ ଦଣ୍ଡ ପାଇପାରୁଛି ବା ତା ନାଁରେ ଦଫା ଲାଗିପାରୁଛି, ଇସ୍କନ ସମାଜ ପାଇଁ ଭାରତ ସରକାର କ'ଣ ଷ୍ଟେପ୍ ନେଇଛନ୍ତି ରଥଯାତ୍ରା ବନ୍ଦ କରିବା ବା ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତ ସରକାର କ'ଣ ଷ୍ଟେପ୍ ନେଉଛନ୍ତି? ବା ଓଡ଼ିଶାରେ ଯଦି ବି କିଏ କରୁଛି, ଓଡ଼ିଶା ସରକାର କ'ଣ ଷ୍ଟେପ୍ ନେଉଛନ୍ତି ପୁରୀର ମର୍ଯ୍ୟାଦା ବା ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ? ବନ୍ଦ କରାଯିବା ଦରକାର, ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଇସ୍କନ ଆମ ଭାରତବର୍ଷ ଭାରତ ବିରୋଧର କାର୍ଯ୍ୟ କରିବା ଉଚିତ ନୁହେଁ। ଆଉ ଯେଉଁ ପଚାରିଲେ ଅନଲାଇନରେ ଆଜିକା ଡେଟ୍ରେ ଅନଲାଇନ୍ ବ୍ୟାପାର ସମସ୍ତେ ଇଚ୍ଛୁକ ବେପାର କରିବା ପାଇଁ। ତେଣୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି ଆଉ ପ୍ରସାଦ ଏହାର ସ୍ୱତନ୍ତ୍ରତା ରହିଛି। ଅନଲାଇନରେ ବିକିକିରି ଏହାର ୟାକୁ କରିଦେବା ବା ଏହାର ମର୍ଯ୍ୟାଦାକୁ ନଷ୍ଟ କରିବା କାହାର ଅଧିକାର ନାହିଁ।